ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ ହାଇକୋର୍ଟ ଖପା। ଶ୍ରୀମନ୍ଦିର ନୀତି ନେଇ କୌଣସି ନିର୍ଦ୍ଦେଶ ଦେଇନଥିବା ସ୍ପଷ୍ଟ କରିଛନ୍ତି କୋର୍ଟ। ଗର୍ଭଗୃହ କଟକଣା କୋହଳ ପାଇଁ ଶ୍ରୀମନ୍ଦିର ପ୍ରଶାସନ କରିଥିବା ଆବେଦନକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହ ନୀତିକାନ୍ତି ସମ୍ପର୍କରେ କିଛି ବି ନିର୍ଦ୍ଦେଶ ଦେଇନଥିବା କହିଛନ୍ତି। ନିର୍ଦ୍ଦେଶକୁ ଭୁଲ ଭାବେ ଉପସ୍ଥାପିତ କରାଯାଇଥିବା କୋର୍ଟ କହିଛନ୍ତି। କେବଳ ଜଷ୍ଟିସ୍ ବିପି ଦାସଙ୍କ ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିବା ସ୍ପଷ୍ଟ କରିଦେଇଛନ୍ତି କୋର୍ଟ। କେବଳ ଗର୍ଭଗୃହ ମରାମତି ସମ୍ପର୍କରେ ଶୁଣାଣି କରୁଥିବା କୋର୍ଟ କହିଛନ୍ତି। ସତ୍ୟପାଠ ଜରିଆରେ ଶ୍ରୀମନ୍ଦିର ପ୍ରଶାସନ ଜଣାଇଛି ଯେ 16 ତାରିଖରୁ କୋର୍ଟଙ୍କ ନିର୍ଦ୍ଦେଶ ମତେ ଜଗମୋହନ ସର୍ବସାଧାରଣଙ୍କ ପାଇଁ ଖୋଲିଛି। ଶ୍ରଦ୍ଧାଳୁ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହ କଟକଣା ନେଇ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶର ପରିବର୍ତ୍ତନ ପାଇଁ ସତ୍ୟପାଠରେ ଅନୁରୋଧ କରାଯାଇଛି। ହାଇକୋର୍ଟଙ୍କ ରାୟ କାର୍ଯ୍ୟକାରୀ ହେଉ ହେଉ କିଭଳି ଅଚଳାବସ୍ଥା ସୃଷ୍ଟି ହେଲା, ସେ ନେଇ କୋର୍ଟକୁ ଅବଗତ କରାଯାଇଛି। ଗର୍ଭଗୃହ ଦର୍ଶନ ଉପରେ କଟକଣାକୁ ବିରୋଧ କରି ସେବାୟତ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିଦେଇଥିଲେ। ତେଣୁ ରାୟର ପୁନର୍ବିଚାର ପାଇଁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ନୀତି ବିଭ୍ରାଟ ପ୍ରସଙ୍ଗରେ ମଧ୍ୟ କୋର୍ଟକୁ ଅବଗତ କରିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରସାଦ ବନ୍ଦ ରହିଥିବା କଥା କୁହାଯାଇଛି। ଏଥିରେ କିନ୍ତୁ ହସ୍ତକ୍ଷେପ କରିବାକୁ କୋର୍ଟ ମନା କରିଦେଇଛନ୍ତି। ଏହା ସରକାରଙ୍କ ଦାୟିତ୍ୱ କହି ଏଥିରେ ହସ୍ତକ୍ଷେପ କରିବାକୁ କୋର୍ଟ ମନା କରିଦେଇଛନ୍ତି। ସେପଟେ ମାମଲାରେ ପକ୍ଷଭୁକ୍ତ ହେବାକୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଆବେଦନ କରାଯାଇଛି। 3 ଦିନ ହେଲା ସୁଆର ମହାସୁଆର ନିଯୋଗ ମହାପ୍ରସାଦ ସେବା ବନ୍ଦ କରିଦେଇଛନ୍ତି। ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିବାରୁ ଲକ୍ଷାଧିକ ଟଙ୍କାର ଅମୁଣିଆ ନଷ୍ଟ ହେବା ପ୍ରତିବାଦରେ ସେମାନେ ଏଭଳି ନିଷ୍ପତ୍ତି ନେବା ସହ କ୍ଷତିପୂରଣ ପାଇଁ ପ୍ରଶାସନ ଉପରେ ଚାପ ପକାଉଛନ୍ତି। ତେଣୁ ସେମାନେ ମାମଲାରେ ପକ୍ଷଭୁକ୍ତ ହେବାକୁ ହାଇକୋର୍ଟରେ ଅପିଲ କରିଛନ୍ତି। 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ମହାସର ନିଯୋଗ ପକ୍ଷଭୁକ୍ତ ହେଲେ। ମନ୍ଦିର ପ୍ରଶାସନ ଦରଖାସ୍ତ ଦେଇଥିଲେ ଯେ 10/4/18 ଅର୍ଡ଼ରକୁ କ୍ଲାରିଫାଏ କରାଯାଉ ବା ମଡ଼ିଫାଏ କରାଯାଉ, ଏବଂ ସୁଆର ନିଯୋଗ ମଧ୍ୟ ଦରଖାସ୍ତ କରିଥିଲେ ଯେ ଅର୍ଡ଼ରଟାରେ କେତେକ ବୁଝାମଣାର ଭୁଲ ରହୁଛି, ବ୍ୟତିକ୍ରମ ରହୁଛି, ତାକୁ ମଧ୍ୟ କ୍ଲିୟର କରାଯାଉ। ମାନ୍ୟବର ଖଣ୍ଡପୀଠ ଶୁଣାଣି କରିକି କ୍ଲିୟର ଭାବରେ କହିଲେ ଯେ ଏଇ ଯେଉଁ ମକଦ୍ଦମା ଚାଲିଛି, ମନ୍ଦିର ସୁରକ୍ଷା ଏବଂ ମନ୍ଦିର ରିପେୟାରିଂ କାର୍ଯ୍ୟ କରିବା ପାଇଁ ଚାଲିଛି। ମନ୍ଦିରର ନୀତିକ୍ରାନ୍ତି ଉପରେ ସେ କଥା ମନ୍ଦିର ପ୍ରଶାସନ ଏବଂ ସରକାର ତାକୁ ଗ୍ରହଣ କରିବେ। କେବଳ ଯେଉଁ ବିପି ଦାସ କମିଶନ ରିପୋର୍ଟକୁ ଓଡ଼ିଶା ସରକାର ଗ୍ରହଣ କରିନେଇଛି ଏବଂ ତାଙ୍କୁ ମନ୍ଦିର ପ୍ରଶାସନ ପଠାଇଛନ୍ତି, ସେଟାକୁ କେବଳ ଆମେ କୋର୍ଟ କରିଥିଲୁ। ତେଣୁ ଏଇ ଯେଉଁ ହାଇକୋର୍ଟ ଅର୍ଡ଼ରରେ କୌଣସି ବିଭ୍ରାନ୍ତି ସୃଷ୍ଟି ହେବାଟା ଏଇଟା ଅସନ୍ତୋଷ ପ୍ରକାଶ କରିଛନ୍ତି ବା ଦୁଃଖ ପ୍ରକାଶ କରିଛନ୍ତି। କାରଣ ହାଇକୋର୍ଟ କେବେ ସେ କଥା ମୁଁ ବାରମ୍ବାର ମଧ୍ୟ କହିଛି, ହାଇକୋର୍ଟ କେବେ କୌଣସି ପାଳିଆ ସେବକ ଯିବ କି କୌଣସି ସେବକ ଯିବ କଥା ମୋଟେ ନିର୍ଦ୍ଦିଷ୍ଟ ଭାବରେ କହିନାହାନ୍ତି।